ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବେଶୀ ପ୍ରସଙ୍ଗ ନୁହଁ। ପବିତ୍ର ନୂଆବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ନୂଆବର୍ଷ ଆମେ ପବିତ୍ର ନୂଆବର୍ଷ ବୋଲି ପାଳନ କରୁଛେ, ଏଇଟା କ'ଣ ଠିକ୍? ଆପଣ ଦେଖିବେ 2 ଦିନରେ କେତେ ଲୋକଙ୍କ ଜୀବନ ଚାଲିଗଲା, 2 ଦିନରେ କେତେ ଛେଳି ମେଣ୍ଢାଙ୍କ ଜୀବନ ଚାଲିଗଲା, ତା ହିସାବ ଦେଇପାରିବେ? କେହି ଦେଇପାରିବେନି ତାର ହିସାବ। ସେମାନଙ୍କର କ'ଣ ନୂଆବର୍ଷ ନାହିଁ? ସେମାନେ କ'ଣ ନୂଆବର୍ଷ କରିବା ପାଇଁ ଚାହାନ୍ତିନି? କେତେ ଲୋକଙ୍କ ଜୀବନ ଚାଲିଗଲା ତାର ହିସାବ କାହାରି ପାଖରେ ବି ନାହିଁ। ଆପଣମାନେ ଦେଖନ୍ତୁ, ନୂଆବର୍ଷ ନୁହେଁ, ଯମର ବର୍ଷ। ମୁଁ କହିବି ଅଶୁଭ ନୂଆବର୍ଷ, କାରଣ ଯେଉଁଠି ଜୀବହତ୍ୟା ହୁଏ ତାକୁ ଅଶୁଭ ବୋଲି କୁହାଯାଏ। କ'ଣ ବୁଝି ହେଉଛି? କେତେ ଛେଳି ମେଣ୍ଢାଙ୍କ ଜୀବନ ଚାଲି, ତାଙ୍କର ସଂସାର ନାହିଁ ବୋଧେ, ତାଙ୍କର ବୋଧେ ପିଲା ଛୁଆ ନାହାନ୍ତି। ତେବେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଦେଖନ୍ତୁ, ପାକିସ୍ତାନର ଡ୍ରୋନ୍ ସୀମାରେ ପଶିଲା, ଭାରତ ସୀମାରେ ଡ୍ରୋନ୍ ଦେଖାଗଲା, ଆରମ୍ଭ ହେଲା କନଫ୍ଲିକ୍ଟ ଧୀରେ ଧୀରେ। ଦ୍ୱିତୀୟ ପ୍ରସଙ୍ଗ, ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ 2026ରେ ବଳଦେବ ରାଜା ହେବେ। ଲୋକ କହିଲେ ଗୁଡ଼ିକ ମନଗଢ଼ା କାହାଣୀ, ପ୍ରଭୁ ନିଜେ ଦେଖେଇଦେଲେ। ଆପଣମାନେ ଦେଖନ୍ତୁ, ଅନେକ ବର୍ଷର ସରକାର ତ ଯାଇଥିବେ, ଅନେକ ସରକାର ଥିବେ, ଏବେ ବି ଏ ସରକାର ଦେଢ଼ ବର୍ଷ ଶାସନ କଲେ, ଆଗରୁ ଭୁଲ ହେଉନଥିଲା। ପୁରୀ ପ୍ରଶାସନ ଏଥିରେ କୌଣସି ଦୋଷ ନାହିଁ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଜାଗାରେ ବଳଦେବଜୀଉ ରହିଲେ, ତାପରେ ସୁଭଦ୍ରା ମା ରହିଲେ, ତାପରେ ଜଗନ୍ନାଥ ମହାପ୍ରଭୁ ରହିଲେ। ଅଥଚ ଯେ ସଂସାର କର୍ତ୍ତା, ସଂସାର କର୍ତ୍ତା ଯିଏ ସଂସାରକୁ ସମ୍ଭାଳୁଥିଲା, ବର୍ତ୍ତମାନ ସିଏ ବଡ଼ ଭାଇଙ୍କୁ ଦାୟିତ୍ୱ ଦିଆଗଲା। ସେଇଥିପାଇଁ କୁହାଯାଏ, କହିଲେ ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହଇ ଜଗତ। ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ। ଅଥଚ ଏଥିରେ କାହାର ଭୁଲ ନାହିଁ। କ'ଣ କହିଥିଲେ? କହିଲେ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ତାର ଲୀଳା ବାବା, ଏଠି କେହି କାହାର ଦୋଷ ଦେବା ଉଚିତ ନୁହେଁ। ମହାପ୍ରଭୁଙ୍କୁ କିଏ ବା ଅସମ୍ମାନିତ କରିବ? ଲୋକ କହନ୍ତି ମହାପ୍ରଭୁଙ୍କ ପ୍ରତି ବିଲକୁଲ ନୁହେଁ। ଆପଣ କହିବେ କେମିତି ଜାଣି? ଇଏ ମୋ ମନର କଥା। ବଳଦେବ ରାଜା ହେବେ କାହ୍ନୁ ପରିଚାର ପର। ଆପଣ ଦେଖନ୍ତୁ ଇଏ କେମିତି ହେଲା, ପୁଣି ବିଲକୁଲ ସେମିତି ହେଇନି। ପୁଣି ଦେଖନ୍ତୁ ଆଗେ ଯାଉଛନ୍ତି, ରଥର ପ୍ରିଣ୍ଟେଡ଼ ହେଇଛି, ଆଗେ ଯାଉଛନ୍ତି କାଳିଆ ସାଆନ୍ତେ, ପଛରେ ସୁଭଦ୍ରା ମା, ଦ୍ୱିତୀୟରେ ଯାଉ ତୃତୀୟରେ ଯାଉଛନ୍ତି ବଳଦେବ ଜୀଉ ମହାରାଜ। ଅଥଚ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଅଥଚ ମହାରାଜ ସୁଦର୍ଶନଙ୍କ ଚିତ୍ର ବି ନାହିଁ ସେଠି। କେତେ ଭୁଲ! ଏ ଭୁଲ କିଏ କରୁଛି? ସବୁ ତାରି ଲୀଳା। କଥାରେ କହନ୍ତି ଆମେ ଜଗନ୍ନାଥ ସ୍ୱାମୀ, ସିଏ ହେଉଛନ୍ତି ଜଗତର ସ୍ୱାମୀ। ଆମେ ବଳଦେବଜୀ ଜଗତର ହର୍ତ୍ତା କର୍ତ୍ତା ଦୈବବତାର। ଅର୍ଥାତ୍ ଜଗନ୍ନାଥ ସ୍ୱାମୀ, ସୁଭଦ୍ରା ମା, ବଳଦେବଜୀ ମହାରାଜ, ସୁଦର୍ଶନ ମହାରାଜ। ଅଥଚ ରାଜା ହେବେ ବଳଦେବ କାହ୍ନୁ ପରିଚାର। ଏ ତ ଆରମ୍ଭ। ଇଏ ସେଥିରେ କାହାର ଭୁଲ ନାହିଁ, କୌଣସି ପୁରୀ ପ୍ରଶାସନ ବି ଭୁଲ ନାହିଁ, ସବୁ ତାରି ଲୀଳା। ଅଥଚ ସେ ଚେତାବନୀ ଦେଇ ଦେଇଛନ୍ତି ଯେ ମୋ ସାନ ଭାଇ ବହୁତ ଦିନ ଦାୟିତ୍ୱ ତୁଲେଇବି, ଏବେ ବଡ଼ ଭାଇ ଦାୟିତ୍ୱ ତୁଲେଇବେ ସଂସାରର ଦାୟିତ୍ୱ। କ'ଣ ବୁଝି ହେଉଛି କି ନାହିଁ? ବିନା ବଡ଼ ଭାଇକି ପରମିସନକୁ ନ ମାଗିକି କିଛି କରନ୍ତିନି ମହାପ୍ରଭୁ, ଏକଥା ମଧ୍ୟ ମନେ ରଖନ୍ତୁ। ଯେଉଁ କୁହାଯାଇଥିଲା ମଣ୍ଡିର ଚର୍ଚ୍ଚରେ ନିଆଁ ଲାଗିବା ଘଟଣା, ଆପଣ ଦେଖନ୍ତୁ ନ୍ୟୁଜିଲାଣ୍ଡରେ କେତେ ବଡ଼ ଚର୍ଚ୍ଚରେ ନିଆଁ ଲାଗିଲା, କେତେ କ୍ଷୟକ୍ଷତି ହେଇଛି ତାର ହିସାବ ନାହିଁ। ତାଇୱାନ ଚୀନ ବର୍ତ୍ତମାନ ଚାଲିଛି ପ୍ରସଙ୍ଗ, ବର୍ତ୍ତମାନ ଭାରତ କନଫ୍ଲିକ୍ଟ ହେଇଯାଇଛି, କନଫ୍ଲିକ୍ଟ ବର୍ଡ଼ର କନଫ୍ଲିକ୍ଟ ଆରମ୍ଭ ହେଇଗଲା। ତ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଘଟୁଛି। ଇଏ ସବୁ ମହାପ୍ରଭୁଙ୍କ ଲୀଳା ଭାଇ, ଏଠି କେହି କିଛି କରିନାହାନ୍ତି। ତେଣୁକରି ସାବଧାନ ରୁହନ୍ତୁ, ଆପଣ ଦେଖି ଚାଲନ୍ତୁ। ଆଜିଠାରୁ ବଳଦେବ ରାଜା ହେବେ ଏବଂ 7.5 ବର୍ଷ ଧରି ଦିଲ୍ଲୀ ସିଂହାସନରେ ରାଜ କରିବେ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ହୁଅନ୍ତୁ। ଇଏ ମୋ ମନର ବକ୍ତବ୍ୟ, ଏ କୌଣସି ପୁରାଣରେ ଲେଖାଯାଇ ନାହିଁ। ତେଣୁକରି ପ୍ରତ୍ୟେକ ମଣିଷ ଶରୀରରେ ଭଗବାନ ଅଛନ୍ତି, ସେଇ ଆଧାରରେ କୁହାଯାଉଛି। ଯଦି କୌଣସି ଭୁଲ ଥାଏ କ୍ଷମା କରିବେ, ଯଦି ଠିକ୍ ଥାଏ ଗ୍ରହଣ କରିବେ। ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର।